ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ଆମ ପାଇଁ 12 ମାସ 13 ପର୍ବ, 6 ଋତୁ ପାଇଁ ମାନେ ବିଭିନ୍ନ ପ୍ରକାର ସୁଆଦିଆ ଫଳ ସୃଷ୍ଟି କରିଛନ୍ତି। ଆଉ ଖରାଦିନ ପାଇଁ ଆମ ପେଟ ଥଣ୍ଡା ରହିବା ଲାଗି ବେଲ ଫଳ ସୃଷ୍ଟି କରିଛନ୍ତି। ବେଲ ଆମ ଦେହ ପାଇଁକି ବହୁତ ଭଲ ଆଉ ବେଲରେ ବହୁତ ସାରା ଔଷଧୀୟ ଗୁଣ ଅଛି। ତେଣୁ ଏଇ ଖରାଦିନେ ଆମେ ବେଲ ପଣା କରିକି ପିଇଲେ ଆମ ପେଟ ଥଣ୍ଡା ରହିଥାଏ, ଦେହକୁ ଆରାମ ଦେଇଥାଏ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ଆଉ ଡେରି କରିବାନି, ଆଗକୁ ଯେହେତୁ ପଣା ସଂକ୍ରାନ୍ତି ଆସୁଛି, ସେଇଥିପାଇଁ ଆଜି ତିଆରି କରିବା ଆମେ ବେଲ ପଣା, ପଣା ସଂକ୍ରାନ୍ତି ସ୍ପେସିଆଲ୍ ବେଲ ପଣା। ଆଉ ମୁଁ କେମିତି କ'ଣ ବେଲପଣା ମାନେ ତିଆରି କରୁଛି, ଆପଣମାନେ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯୋଡ଼ି ହେଇକି ରହିଲେ ଆପଣମାନେ ଠିକ୍ସେ ବେଲପଣା ତ ସମସ୍ତେ ପ୍ରାୟ ଜାଣିଥିବେ, ଯିଏ ବି ନ ଜାଣିଥିବେ ତାଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ। ଆଉ କେମିତି କ'ଣ ମୁଁ ବନଉଛି, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବେଲପଣା ବନେଇବା ପାଇଁ ପ୍ରଥମେ କ'ଣ କ'ଣ ସାମାନ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ବେଲପଣା ମାନେ ପଣା ସଂକ୍ରାନ୍ତି ସ୍ପେଶାଲ ଯେହେତୁ ବେଲ ନିହାତି ରହିବ। ଏଇଟା ଗଛ ପାଚିଲା ବେଲ, ଦେଖନ୍ତୁ ଗଛରୁ ପଡ଼ିକି ପୁରା ଫାଟି ଯାଇଛି, ପୁରା ଗଛ ପାଚିଲା ମାନେ ଫ୍ରେଶ୍, ମାନେ ପୁରା ମିଠା ବେଲଟା ନେବେ। ଯେତେବେଳେ ବେଲପଣା କରୁଛନ୍ତି ଫ୍ରେଶ୍ ବେଲ ନେବେ, ପାଚିଲା ବେଲ ନେବେ, ମିଠା ବେଲ ନେବେ। ତାହାକୁ ମାନେ ଗୁଡ଼, ଦେହ ପାଇଁ ଗୁଡ଼ଟା ବହୁତ ଭଲ, ତାକୁ ଆଡ଼୍ କରିବା ପାଇଁକି ଗୁଡ଼। ଆଉ ଏଠି ନଡ଼ିଆ କୋରା କିଛି କଟ୍ ପିସ୍ ରଖିଛି, କିଛି ଗୁଣ୍ଡ ଗୁଣ୍ଡ କରିକି, ଆଉ ଚେରି ତିନିଟା ନେଇଛି ଟିକେ ଗାର୍ନିସିଂ କରିବା ପାଇଁକି। ଆଉ ଡ୍ରାଏ ଫ୍ରୁଟ୍ ନେଇଛି ଏଠି, ଆଲମଣ୍ଡ ଆଉ କାଜୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ କିଛି ବୁନ୍ଦି ନେଇଛି, ଆଉ ଛେନା ନେଇଛି, ଏ ଫ୍ରେଶ୍ ଛେନା, କ୍ଷୀର ଛେନାଟା। ଆଉ ତାକୁ ଟିକେ ଫ୍ଲେଭର ଭଲ ମାନେ ବାସ୍ନାଦାର କରିବା ପାଇଁକି ଏଠି ଗୋଲମରିଚ ଆଉ ଗୁଜୁରାତି ଗୋଟେ ଏମିତି ଦରଦରା ଖଣ୍ଡ କରିକି ନେବେ। ଆଉ ଡାଳିମ୍ବ, ଆପୁଲ, କଦଳୀ ଆଉ ଅଙ୍ଗୁର, ଗ୍ରୀନ୍ ଅଙ୍ଗୁରଟା ନେଇଛି। ଆଉ ପାଚିଲା କଦଳୀ ନେବେ, କଷା କଦଳୀ ନେବେନି, ପଣାଟାକୁ ପୁରା ତାର ଟେଷ୍ଟ ଖରାପ କରିଦେବ। ଆଉ ପୁରା ଗାର୍ନିସିଂ କରିବା ପାଇଁକି ରସଗୋଲା, ଗୋଲାପଜାମୁନ ନେଇଛି। ପ୍ରଥମେ କେମିତି କ'ଣ ପ୍ରିପାରେସନ୍ କରୁଛି, ଆଉ ତା ପାଇଁ ଆଡ଼୍ କରିବା ପାଇଁକି ଫ୍ରିଜ୍ ପାଣି, ଆପଣମାନେ ଚାହିଁଲେ ଆଇସ୍କ୍ରିମ୍ ନେଇପାରିବେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରିପାରେସନ୍ ଜୋରଜାର ଆରମ୍ଭ କରିଦେବା।
ବେଲପଣା ବନେଇବା ପାଇଁକି ହେଲେ ପ୍ରଥମେ ଆଗ ଖୋଲା ଜାଗା ଗୋଟେ ନେବେ। ଆଉ ଏଠି ଦେଖନ୍ତୁ, ଖୋଲା ଜାଗାଟେ ନେଇକି ବେଲଟାକୁ ଭଲସେ ଆମର ଫଟେଇଦେବା। ଫାଟିଥିଲା ଯାହା, ଆଉ ଟିକେ ଭଲସେ ଫଟେଇ ଦେଇକି ତାକୁ ଭଲସେ ଏମିତି ଚାମଚ ହଉ, କୋରଣା ହଉ କି ଛୁରୀ ହଉ, ଆପଣଙ୍କୁ ଯେଉଁଥିରେ ସୁବିଧା, ତାକୁ ଭଲସେ ରାମ୍ପି ଦେଇକି ତାର ଯେଉଁ ହାର୍ଡ଼ ପାର୍ଟଟା ତାକୁ କାଢ଼ିକି ଆଗ ଫୋପାଡ଼ି ଦେବେ। ଆଉ ତାକୁ ଭଲସେ ମାନେ ମଝି ଯେଉଁ ମାଂସାଳ ପାର୍ଟଟା ଏଟାକୁ ଭଲସେ କୋରିଦେବେ। ହାଡ଼ ପାର୍ଟଟା ଦେଖନ୍ତୁ ଏଇଠି ଅଲଗା କରିଦେଇକି ମୁଁ ରଖିଦେଲି। ଆଉ ଏଠି ତାକୁ ଭଲସେ କୋରି ଦେଇକି ବର୍ତ୍ତମାନ ଯେଉଁ ଫ୍ରିଜ୍ ପାଣି ରଖିଥିଲେ, ଥଣ୍ଡା ପାଣି ରଖିଥିଲେ, ଆପଣମାନେ ଯଦି ଥଣ୍ଡା ପାଣି ଆଡ଼୍ କରିବେନି ତାହେଲେ ଆଇସ୍ କ୍ୟୁବ୍ ଆଡ଼୍ କରିପାରିବେ। ନର୍ମାଲ୍ ପାଣି ଆଡ଼୍ କରିକି ଆଇସ୍ କ୍ୟୁବ୍ ଆଡ଼୍ କରିପାରିବେ। ଆଉ ଏଇଠି ପ୍ରଥମରୁ ପୁରା ଅଧିକା ପାଣି ଦେଇଦେବେନି। ଅଧିକା ପାଣି ଦେଇଦେଲେ ଆଉ ସେ ଆମର ଅଧିକା ପାଣି ହେଇଗଲେ ତାର ଯେଉଁ କତା ପାର୍ଟଟା ଆଉ ଅଠା ପାର୍ଟଟା ଜମା ବି ବାହାରିବନି, ପାଣିରେ ଭାସିଲା ଭଳିଆ ହେଇଯିବ, ଆମେ ତାକୁ କାଢ଼ି ପାରିବାନି। ଆଗ ପ୍ରଥମେ ଅଳ୍ପ ପାଣି ଦେଇକି ଟିକେ ବହଳିଆ କରିକି କତା ପାର୍ଟଟା ଆମର ଭଲସେ କାଢ଼ିଦେବା। ଆଉ ତାର ଅଠା ଯେଉଁ ମଞ୍ଜିର ଅଠା ପାର୍ଟଟା ସେଇଗୁଡ଼ାକ ଭଲସେ କାଢ଼ି ଦେଇକି ଏଇଠି ଦେଖନ୍ତୁ ଆମେ ଷ୍ଟ୍ରେନରରେ ଭଲସେ ଛାଣିଦେବେ। ଯଦି ଆପଣ ଭଲସେ କାଢ଼ିଦେବେ ତାମାନେ ଛାଣିବାକୁ କିଛି ପଡ଼ିବନି। ପାଟିକି ଦେଖନ୍ତୁ କେତେ ଖଦାଳିଆ ପୁଣି ରହିଲା। ଷ୍ଟ୍ରେନରରେ ଏମିତି ଛାଣିଦେଲେ ଭଲ ହେବ, କିନ୍ତୁ ଜଣେ ଜଣେ ଛାଣନ୍ତିନି, ଚଳିବ। ଆଉ ମୁଁ କିନ୍ତୁ ଏଇଠି ଛାଣିଦେଲି। ଛାଣି ଦେଇକି ଆମେ ସବୁ ଜିନିଷ ମାନେ ଏଇଠି ଧୀରେ ଧୀରେ ଆଡ଼୍ କରିବା। ପ୍ରଥମେ ଦେଖନ୍ତୁ ମାନେ କଦଳୀକି ମାନେ ଭଲସେ ଦରଖଣ୍ଡ କରିକି ଚକଟି ଦେବେ। ଆପଣଙ୍କୁ ପୁରା ଯଦି ମ୍ୟାସ୍ ମାନେ ଭଲ ଲାଗେ ତାମାନେ ସେମିତି ଚକଟିବେ, ନହେଲେ ପାଟିକି ଟିକେ ଟିକେ ବାଜିଲେ ଭଲ ଲାଗିବ ପଣାଟା। ଏଇଠି କଦଳୀ ଚକଟି ଦେଲି ଭଲସେ, ଗୁଡ଼କୁ ଆଡ଼୍ କରିଦେଲି, ଡ୍ରାଏ ଫ୍ରୁଟ୍ସ ଯାହା ରଖିଥିଲି ଆଉ ଗୋଲମରିଚ ପାଉଡ଼ର, ଆଉ ଏଇଠି ନଡ଼ିଆ କୋରା କଟ୍ ପିସ୍ ଗୁଡ଼ାକ ସାଇଡ଼୍ କରିଦେଇକି କୋରା ନଡ଼ିଆକୁ ଏଇଠି ମୁଁ ଆଡ଼୍ କରିଦେଲି। ତାକୁ ଭଲସେ ସବୁ ଜିନିଷ ଆଡ଼୍ କରିଦେଇକି ଆମେ ତାକୁ ଭଲସେ ମାନେ ଗୋଳେଇ ଦେବା। ଆଉ ହାତରେ ଗୋଳେଇବେ, ଯଦି ଆପଣମାନଙ୍କୁ ହାତଟା ଟିକେ ସୁବିଧା ହେବନି, ତାମାନେ ଚାମଚରେ ବି ଗୋଳେଇଲେ ଚଳିବ। ଏଇଠି ହାତରେ ଗୋଳେଇକି ଛେନାର ଯେଉଁ ଖଣ୍ଡ ଖଣ୍ଡ ପାର୍ଟଟା ଥିବ, ତାକୁ ଟିକେ ହାତରେ ମ୍ୟାସ୍ କରିଦେବା। ଆଉ ଏଠି କିଛି ମୁଁ ବୁନ୍ଦି ଆଡ଼୍ କରିଦେଲି, ଆଉ କଟ୍ ପିସ୍ ଯେଉଁ ଫ୍ରୁଟ୍ସ ରଖିଥିଲି, ଡାଳିମ୍ବ, ସେଓ, ଅଙ୍ଗୁର, ତାକୁ ବି ଆଡ଼୍ କରିଦେଲି। ସବୁ ଭଲସେ ବର୍ତ୍ତମାନ ଆମେ ତାକୁ ହାତରେ ମିଶାଇ ଦେବା। ଆଉ ମିଶାଇ ଦେଇକି ତାକୁ ଦେଖନ୍ତୁ, ଏମିତି ମାନେ ମୁଁ ବହଳିଆ ରଖିଛି। ଆପଣ ଚାହିଁଲେ ଯଦି ପତଳା ଆପଣଙ୍କର ଆଉ ଟିକେ ଦରକାର, ଆପଣମାନେ ପତଳା କରିପାରିବେ। ମୁଁ ଏତିକି ଥିକ୍ରେ ରଖିଛି ଦେଖନ୍ତୁ, ଆଉ ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଏଇଠି ମୁଁ ବର୍ତ୍ତମାନ ଗ୍ଲାସ୍କୁ ମାନେ କାଢ଼ି ଦେଉଛି, ସର୍ଭ କରିଦେଉଛି। ଆଉ ଏଇଠି ମୋର 3 ଗ୍ଲାସ୍ ପୁରା ପରଫେକ୍ଟଲି ବହଳିଆ ବହଳିଆ 3 ଗ୍ଲାସ୍ ପଣା ବନିଗଲା, ଆଉ ଅଳ୍ପ ଟିକେ ବଳିଲା। ବର୍ତ୍ତମାନ ଆମେ ଗ୍ଲାସ୍ରେ ଗାର୍ନିସିଂ କରିଦେବା। ବୁନ୍ଦି, ଫ୍ରୁଟ୍ସ, ନଡ଼ିଆ କଟ୍ ପିସ୍ ଯାହା ରଖିଥିଲେ, ଚେରି ଆଉ ଗୋଲାପ ଜାମୁନକୁ ରସଗୋଲା ଦେଇକି ଭଲସେ ଆମେ ଗ୍ଲାସ୍କୁ ଗାର୍ନିସିଂ କରିକି ଦେଖନ୍ତୁ, ଏଠି ରସଗୋଲା ସବୁ ଆଡ଼୍ କରିଦେଲି। ଆଉ ଆମେ ଗୋଲାପ ଜାମୁନ ବି ସାଇଡ଼୍ରେ ରଖିଦେଲି। ତାକୁ ଭଲସେ ବର୍ତ୍ତମାନ ଆମେ ଗାର୍ନିସିଂ କରିକି ତାର ଲୁକ୍ଟାକୁ, ଫାଇନାଲ୍ ଲୁକ୍ଟାକୁ ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର ଫାଇନାଲ୍ ଲୁକ୍।
ଫାଇନାଲି ବେଲପଣା ଆମର ବନିଗଲା। ଆଉ ମୁଁ କେମିତି କ'ଣ ବନେଇଲି ଆପଣମାନଙ୍କୁ ବିଟ୍ ବାଇ ତ ବିଟ୍ ସେୟାର କଲି ଆପଣମାନଙ୍କ ସହିତ। ଏମିତି ନିଶ୍ଚୟ ବନେଇବେ ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତି ଆଗରୁ ଏଇ ରେସିପିଟି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଆଉ ନିଶ୍ଚିତ ପଣା ସଂକ୍ରାନ୍ତିରେ ଏମିତି କରିକି ଏନ୍ଜୟ କରିବେ। ଆମେ ବର୍ତ୍ତମାନ ଯାଉଛୁ ତ ଏନ୍ଜୟ କରିବୁ କ'ଣ ପଣା ସଂକ୍ରାନ୍ତି ସ୍ପେଶାଲ ବେଲ ପଣା, ବେଲା ପଣା ହେଇଯାଉଛି, ବେଲ ପଣା। ସମସ୍ତେ ଧର ଗୋଟେ, ଚିୟର୍ସ, ଚିୟର୍ସ କର, ଚିୟର୍ସ। ହଁ, କେମିତି କ'ଣ ହେଇଛି ବେଲ ପଣାକୁ ମାନେ ପିଇକି, ଖାଇକି କହୁଛି, ପିଇକି ତାର ଫିଡ଼ବ୍ୟାକ୍ ଦିଅ। ପିଇ ପକାଅ। କେମିତି କ'ଣ ହେଇଛି? ଚାମଚ ଲାଗିବ କି? ଚାମଚ ଦରକାର କାହାର? ଚାମଚ। କଣ କହୁନ ତ ଚାଲିଛ? କିଛି କହୁନ ତ?
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି। ଆଉ ଫ୍ରୁଟ୍ସ ଯାହା ମୁଁ ପକେଇଲି, ଆପଣ ଆପଣଙ୍କ ହିସାବରେ ମାନେ ପକେଇବେ। ଆପଣଙ୍କୁ କେଉଁ ଫ୍ରୁଟ୍ସ ଭଲ ଲାଗେ କ'ଣ ନାହିଁ, ଆପଣ ଆପଣଙ୍କ ହିସାବରେ ପକେଇବେ। ଆମକୁ ଯାହା ଯାହା ମାନେ ଚଏସ୍ ତ ସମସ୍ତଙ୍କର ଏକା ନୁହେଁ ନା। ଆମ ଚଏସ୍ ଯାହା ଆମେ ପକେଇଲୁ, ଆଉ ଆପଣମାନଙ୍କ ଚଏସ୍ ଯାହା, ସେଇ ଅନୁସାରେ ବେଲପଣାରେ ପକେଇବେ, ବହୁତ ବଢ଼ିଆ ଲାଗିବ। ଭଲ ଲାଗୁଛି?
ଭଲ।
ହଁ। ବ୍ୟାକ୍ ସାଇଡ୍ ପରେ ନଡ଼ିଆ ଅଛି, ମିକ୍ସ କରି କରି ଆମକୁ ପିଉଛି। ତତେ କେମିତି ଲାଗିଲା? ଫାଇନାଲ ଫିଡବ୍ୟାକ୍ ଦେଲୁ।
ଭଲ ହେଇଛି।
ଭଲ ହେଇଛି। ଆମର ତ ଦେଖୁଥିବେ, ଆପଣଙ୍କ ସାମ୍ନାରେ ଆମେ ପୁରା ସାରିଦେଲୁ, ପୁରା ସାରିଦେଲୁ। ଆହୁରି ଥିଲେ ବି ପିଇଥାନ୍ତୁ, ଆଉ ଅଳ୍ପ ଟିକେ ଅଛି। ଦେଖନ୍ତୁ, ଆଉ ଅଳ୍ପ ଟିକେ ଅଛି। ଆକୁ ଆଉ କିଛି ସମୟ ପରେ ତାକୁ ସାରିଦେବା। ଆଉ ଏମିତି ତ ବନେଇକି ପିଇବେ ନିଶ୍ଚିତ ପଣା ସଂକ୍ରାନ୍ତିରେ, ମୁଁ କହିଦେଉଛି। ଆଉ ବହୁତ ସତରେ ବହୁତ ଟେଷ୍ଟି ହେଇଥିଲା। ମାନେ ଆକୁ ମାନେ ଓଷା ବ୍ରତରେ ବି କରିକି ପିଇବେ ଆରାମସେ। ଆଉ କିଛି ମାନେ ଆପଣମାନେ କୌଣସି ଜିନିଷକୁ ବି ଅନେଇବେନି, ଏଇ ପଣାକୁ ହିଁ ପିଇକି ଆତ୍ମାକୁ ଶାନ୍ତି ପୁରା ଲାଗିବ, ଏମିତିଆ ପଣା। ଆଉ ପଣାର ରେସିପି ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ପୁଣି କହିଦେଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ପଣା ସଂକ୍ରାନ୍ତି ସ୍ପେଶାଲ ବେଲ ପଣାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ। Love you all.